କଣ ଚାହୁଁଛନ୍ତି ସିଦ୍ଧୁ? କାହିଁକି ସ୍ତ୍ରୀ ଦେଲେ ଏଭଳି ବୟାନ? ଆଉଥରେ ରିଟର୍ଣ୍ଣ କରିବେକି ସିଦ୍ଧୁ? ଜଣେ କ୍ରିକେଟର ହିସାବରେ ପ୍ରସିଦ୍ଧି ଲାଭ କରିଥିବା ନବଜୋତ ସିଂ ସିଦ୍ଧୁ ଚର୍ଚ୍ଚାରେ ଅଛନ୍ତି। ସିଦ୍ଧୁଙ୍କ ସ୍ତ୍ରୀ କହୁଛନ୍ତି, ସିଦ୍ଧୁଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କର, ନଚେତ୍ ଆମେ ରାଜନୀତିକୁ ଆସିବୁନି। ଏ କଥାକୁ ନେଇ ପଞ୍ଜାବ କଂଗ୍ରେସରେ ଏବେ ଝଡ଼ ସୃଷ୍ଟି ହୋଇଛି। କାହିଁକି ନା ସିଦ୍ଧୁ ଜଣେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି। କିଛିଦିନ ହେବ ତାଙ୍କୁ ଟିଭି ଶୋ, କ୍ରିକେଟ କମେଣ୍ଟ୍ରି ଓ ସେରୋ ସାଇରି ଶୋ ଗୁଡ଼ିକରେ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ପଞ୍ଜାବରେ ଆଗକୁ ନିର୍ବାଚନ ଥିବାରୁ ପଞ୍ଜାବ କଂଗ୍ରେସରେ ଦେଖାଦେଇଛି ତୁମ୍ବି ତୋଫାନ। ପଞ୍ଜାବ ବିଧାନସଭା ନିର୍ବାଚନକୁ ଆହୁରି ଏକ ବର୍ଷ ସମୟ ବାକି ଅଛି, କିନ୍ତୁ ଏବେଠୁ ହିଁ ପଞ୍ଜାବ ରାଜନୀତି ସରଗରମ। ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ଏବଂ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ ରାଜନୀତିକୁ ଫେରିବା କଥାକୁ ନେଇ ସ୍ତ୍ରୀ ନବଜୋତ କୌର ଦେଲେ ବଡ଼ ବୟାନ। ନବଜୋତ କୌର କହିଛନ୍ତି ଯେ ନବଜୋତ ସିଂ ସିଦ୍ଧୁଙ୍କୁ କୌଣସି ଦଳ ମୁଖ୍ୟମନ୍ତ୍ରୀ ମୁହଁ ଘୋଷଣା କଲେ ହିଁ ସେ ରାଜନୀତିକୁ ଫେରିବେ। ସେ ଦାବି କରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦ ପାଇଁ ମୁହଁ ହେବାକୁ ହେଲେ 500 କୋଟି ଟଙ୍କା ଦେବାକୁ ପଡ଼ିଥାଏ, କିନ୍ତୁ ସିଦ୍ଧୁଙ୍କ ପାଖରେ ଏତେ ଟଙ୍କା ନାହିଁ। ସିଦ୍ଧୁଙ୍କ ପତ୍ନୀ ଆହୁରି କହିଛନ୍ତି ଯେ ଟଙ୍କା ଦେଇପାରିବେ ନାହିଁ, କିନ୍ତୁ ଫଳାଫଳ ଦେଇ ଦଳକୁ ଜିତାଇ ପାରିବେ। ସିଦ୍ଧୁ କଂଗ୍ରେସ ସହିତ ଦୀର୍ଘ ଦିନରୁ ଜଡ଼ିତ। ବିଶେଷ କରି ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ତାଙ୍କର ବିଶେଷ ସମ୍ମାନ ରହିଛି। କିନ୍ତୁ କଂଗ୍ରେସ ସିଦ୍ଧୁଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଘୋଷଣା କରିବନି, କାରଣ କଂଗ୍ରେସରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ପୂର୍ବରୁ ହିଁ 5 ଜଣ ରେସ୍ରେ ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସିଦ୍ଧୁ ଟଙ୍କା ପାଇଁ ରାଜନୀତିରେ ପ୍ରବେଶ କରିନଥିଲେ, ବରଂ କାମ ପାଇଁ ସେ ରାଜନୀତିକୁ ଆସିଥିଲେ। ଯଦି କୌଣସି ଦଳ ତାଙ୍କୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତି, ତେବେ ସେ ପଞ୍ଜାବକୁ ସୁବର୍ଣ୍ଣ ରାଜ୍ୟ କରିବେ। କୌରଙ୍କ ବୟାନ ପରେ 2027 ନିର୍ବାଚନରେ ସିଦ୍ଧୁ କଣ ବଡ଼ ପଦକ୍ଷେପ ନେବେ? ଯଦି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି ତେବେ କଣ ହେବ? କଂଗ୍ରେସ ତାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିବାକୁ ରିସ୍କ ନେବ କି ନାହିଁ, ତାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋରଦାର ଚାଲିଛି। ବିଜେପି ସିଦ୍ଧୁଙ୍କୁ କିଛି ଦାୟିତ୍ୱ ଦେଲେ ସେ ଦଳକୁ ଫେରିବେ କି ନାହିଁ ପଚାରିବାରୁ ସେ କହିଛନ୍ତି, ମୁଁ ତାଙ୍କ ପକ୍ଷରୁ ଏ ବାବଦରେ କିଛି କହିପାରିବି ନାହିଁ। ଡକ୍ଟର ନବଜୋତ କୌର କହିଛନ୍ତି ଯେ ପଞ୍ଜାବରେ ଲୋକମାନେ ପ୍ରତିଦିନ କାନ୍ଦୁଛନ୍ତି। କେବଳ ଏତିକି ନୁହଁ, ଚାକିରିର ବିଶେଷ ସୁବିଧା ନଥିବାରୁ ଲୋକମାନେ ବ୍ୟବସାୟ ପାଇଁ ବାହାରକୁ ଯାଉଛନ୍ତି। ଅନ୍ୟପଟେ ରାଜ୍ୟପାଳ ଗୁଲାବ ଚାନ୍ଦ କଟାରିଆଙ୍କୁ ଭେଟିବା ପରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ସେ କହିଛନ୍ତି, ପଞ୍ଜାବରେ ଆଇନ ଶୃଙ୍ଖଳା କ୍ରମାଗତ ଭାବେ ଖରାପ ହୋଇଚାଲିଛି ଏବଂ ସରକାର ପ୍ରସଙ୍ଗ ଉପରେ ଧ୍ୟାନ ଦେଉନାହାନ୍ତି। ବୈଠକ ସମୟରେ ସେ ରାଜ୍ୟପାଳଙ୍କୁ ବିଭିନ୍ନ ସାମାଜିକ ଏବଂ ବିକାଶମୂଳକ ପ୍ରସଙ୍ଗ ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ପଞ୍ଜାବରେ ଜଣେ ଏମିତି ରାଜନେତାର ଆବଶ୍ୟକ ଅଛି, ଯିଏକି କେବଳ ରାଜନୀତି ନୁହଁ, ଲୋକଙ୍କ ସମସ୍ୟାର ସମାଧାନ କରିପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।